ଏ ବିକ୍ଷୋଭ ହେଉଛି ସାଧାରଣ ବିଦ୍ୟୁତ ଶ୍ରମିକଙ୍କର, ଯାହାକି ସବୁ କ୍ଷେତ୍ରରେ ବନ୍ୟା ହେଉ, ବାତ୍ୟା ହେଉ, ଯାହା ବି ପ୍ରକୃତି ବିପର୍ଯ୍ୟୟ ହେଉ, ସବୁ କ୍ଷେତ୍ରରେ ବିଦ୍ୟୁତ ଶ୍ରମିକ ସଦାବେଳେ ଆଗରେ ଥାନ୍ତି। ସେମାନେ ମାନନ୍ତିନି କେବେ ତାତି ଖରା ତାତି କେବେ ମାନନ୍ତିନି, ସଦାବେଳେ ସେମାନଙ୍କର ସେବା କରି ଚାଲିଛନ୍ତି। ଏ ବିକ୍ଷୋଭର ମୁଖ୍ୟ କାରଣ ଆଜି ଜିଲ୍ଲାପାଳଙ୍କ ମହୋଦୟ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ବିଦ୍ୟୁତ କର୍ମଚାରୀ ପ୍ରତି ଯେଉଁ ଅବହେଳିତ କରୁଛନ୍ତି, ଯାହାକି ଦିନ ରାତି ଆମେ କାର୍ଯ୍ୟ କରୁଛୁ, ଆମର ଯେଉଁ ଭାଇମାନେ 10ରୁ 12 ହଜାର ଦରମା ପାଇ ଆଜି ଅବହେଳିତ ହେଉଛନ୍ତି, ଯାହାକି 50-60 କିଲୋମିଟରରୁ ଘରୁ ଆସି ଡ୍ୟୁଟି କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ, ରାଜ୍ୟ ବାହାରେ ଆମ ରାଜ୍ୟରୁ ବହୁତ ବିଦ୍ୟୁତ ଆମେ ଅନ୍ୟ ରାଜ୍ୟକୁ ଦେଉଛୁ, କିନ୍ତୁ ଆମେ ଅନୁଗୁଳବାସୀ ଆଜି ଏପର୍ଯ୍ୟନ୍ତ ଅବହେଳିତ ରହୁଛୁ, ଯାହାକି ଆମର ପାରିଶ୍ରମିକ ମୂଲ୍ୟ ଦେଖିବାକୁ ଗଲେ ଘର ବି ଚଳୁନି, ଆମ ମାସକର ଦରମା ମଧ୍ୟ ଆମକୁ ପାଉନି, ଯାହାଫଳରେ ଆମେ ଆଜି ଧାରଣାରେ ବସିଛୁ। ଯାହାକି ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସିଷ୍ଟମରେ ଚାଲିଛି, ଯେଉଁ କ୍ଷେତ୍ରରେ ବିଦ୍ୟୁତ ଶ୍ରମିକମାନେ ପାଉଣା ପାଉଛନ୍ତି, ସେଇଆ ହେଉଛି ଆମର ଦାବି। ଏତିକି କହୁଛି। ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଗୁହାରି କରୁଛୁ ଯେ ହରିୟାଣା ମଡ଼େଲ କିମ୍ବା ସେଣ୍ଟ୍ରାଲ ୱେଜେସ୍ ଆମର ଦାବି। ସେଣ୍ଟ୍ରାଲ ୱେଜେସ୍ ମାଧ୍ୟମରେ ଆମକୁ ଦରମା ଦିଆଗଲେ ଆମେମାନେ ସରକାରଙ୍କ ପାଖରେ କୃତଋଣୀ ରହିବୁ।
ଆମ ଓଡ଼ିଶା ବିଦ୍ୟୁତ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ, ଆମେ ତାଳଚେର ଡିଭିଜନରୁ ମୁଁ ସର୍ବ ସାମଲ କହୁଥିଲି। ଆମର ଓଡ଼ିଶା ସରକାର ସେଣ୍ଟ୍ରାଲ ୱେଜେସ୍ଟାକୁ ଲାଗୁ କରନ୍ତୁ। ଆମର ଯେଉଁଟା ହରିୟାଣା ମଡ଼େଲ ଅଛି, ଆମକୁ ଲାଗୁ କରାଯାଉ। ଆମେ ବହୁତ ଦରମା କମ୍ ପାଉଛୁ, ଏତିକି ଦରମାରେ ଆମେ ଚଳିପାରୁନାହିଁ। ଫ୍ୟାମିଲିକି ନେଇକରି ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତାପରେ ଆମର ବହୁତ ପିଲା ଆମର ବହୁତ ଦୂର ବାଟକୁ ଯାଇଛନ୍ତି, ପାଖାପାଖି 50-60 କିଲୋମିଟର ଡ୍ୟୁଟି ହେଉଛି। ତାଙ୍କ ନିଜ ଜାଗାକୁ ସେ ଆସନ୍ତୁ। ଆଉ ଆମର ଯେଉଁମାନଙ୍କୁ କୁଶଳୀ ଅଛନ୍ତି, କାମ ଜାଣିଛନ୍ତି, ତାଙ୍କୁ ଅନସ୍କିଲ୍ ରଖାହେଇଛି, ତାଙ୍କମାନଙ୍କୁ ସ୍କିଲ୍ କରାଯାଉ। ଆମର ଏଇଟା ଦାବି। ମୁଖ୍ୟ ଦାବି ହେଲା ଆମ ସେଣ୍ଟ୍ରାଲରେ ୱେଜେସ୍ ଆମକୁ ଲାଗୁ କରାଯାଉ, ହରିୟାଣା ମଡ଼େଲର ପଇସା ଆମକୁ ଲାଗୁ କରାଯାଉ। ଦ୍ୱିତୀୟ ଦାବି ଆମର ହେଲା, ଆମର ଯେଉଁ ବାହାରେ ଯେଉଁଟା ବଦଳି ଅଛନ୍ତି, ସମସ୍ତଙ୍କୁ ବଦଳି ଭାଇ କରାଯାଉ। ଏତିକି ମିଡ଼ିଆ ମାଧ୍ୟମରେ କୁହାହେଉଛି। ଆପଣଙ୍କୁ ଯେଉଁ ସରକାରଙ୍କୁ ଜଣାନ୍ତୁ ଯେ ଆମକୁ ଦାବିଟାକୁ ପୂରଣ କରିବା ପାଇଁ ସହଯୋଗ କରନ୍ତୁ।